ଗୁରୁଜନ ସ୍ଥାନୀୟ ଲୋକମାନେ ଯେଉଁଠି ବସି କୌଣସି କଥା ଚର୍ଚ୍ଚା କରୁଥାନ୍ତି, କୌଣସି କଥା ବାବଦରେ ଆଲୋଚନା କରୁଥାନ୍ତି, ଆମକୁ ନ ପଚାରିବା ପର୍ଯ୍ୟନ୍ତ ଆମେ ସେ ଭିତରେ ମୁଣ୍ଡ ପୂରେଇ ସେ ଭିତରେ କିଛି କଥା କହିବା ସମ୍ପୂର୍ଣ୍ଣ ଅନୁଚିତ। ଯଦି ଉଚିତ ନ୍ୟାୟ କଥା ଗୋଟେ ମୁଣ୍ଡକୁ ଆସୁଛି ତାହେଲେ କହିବେ, କିନ୍ତୁ ଅନୁମତି ନେଇକି କହିବେ, ଅଯଥା ତା ଭିତରେ ପଶିବେନି। ଗୁରୁଜନମାନଙ୍କ ଭିତରେ ତାଙ୍କୁ ସମ୍ମାନ ଜଣାଇବା ଉଚିତ ଗୁରୁଜନମାନଙ୍କୁ। ଆଜ୍ଞା ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ମନେ ରଖିବେ ଆଜ୍ଞା, ଯେଉଁଠି ଆମ ବାପା, ଜେଜ, ମାମୁଁ, ଦାଦା, କକା, ବଡ଼ ଭାଇ କିମ୍ବା ଗୁରୁଜନ ସ୍ଥାନୀୟ ଲୋକମାନେ ଯେଉଁଠି ବସି କୌଣସି କଥା ଚର୍ଚ୍ଚା କରୁଥାନ୍ତି, କୌଣସି କଥା ବାବଦରେ ଆଲୋଚନା କରୁଥାନ୍ତି, ଆମକୁ ନ ପଚାରିବା ପର୍ଯ୍ୟନ୍ତ ଆମେ ସେ ଭିତରେ ମୁଣ୍ଡ ପୂରେଇ ସେ ଭିତରେ କିଛି କଥା କହିବା ସମ୍ପୂର୍ଣ୍ଣ ଅନୁଚିତ। ମନେ ରଖିବା ଆଜ୍ଞା, କାରଣ ଗୁରୁଜନଙ୍କ ଭିତରେ ଲଘୁଜନମାନେ ପଶିବା ଆଦୌ ଗ୍ରହଣୀୟ ନୁହଁ। ଯେଉଁଠି ଗୁରୁଜନମାନେ ବସି କୌଣସି ବାବଦରେ ଆଲୋଚନା କରୁଥାନ୍ତି, ଯଦି ତମ ମୁଣ୍ଡରେ କିଛି ବୁଦ୍ଧି ଆସୁଛି, ଅଛି ତାର ବାଟ ଅଛି, ନ ପଚାରିବା ପୂର୍ବରୁ ମଧ୍ୟ କହିପାରିବ। ଆଜ୍ଞା, ଯଦି ଆପଣମାନେ ଅନୁମତି ଦିଅନ୍ତି, ମୁଁ ପଦେ କହିବାକୁ ଚାହୁଁଛି। ଏ କ୍ଷେତ୍ରରେ ଏମିତି କଲେ କ'ଣ ହେଇପାରନ୍ତା କି? ଏଇଟା ବିଚାର ଆପଣମାନେ କରିବେ। ଯଦି ଅନୁମତି ଦିଅନ୍ତେ ମୁଁ ପଦେ କହିପାରନ୍ତି, କିନ୍ତୁ ଯଦି ଉଚିତ ନ୍ୟାୟ କଥା ଗୋଟେ ମୁଣ୍ଡକୁ ଆସୁଛି ତାହେଲେ କହିବେ, କିନ୍ତୁ ଅନୁମତି ନେଇକି କହିବେ, ଅଯଥା ତା ଭିତରେ ପଶିବେନି। ଗୁରୁଜନମାନଙ୍କ ଭିତରେ ତାଙ୍କୁ ସମ୍ମାନ ଜଣାଇବା ଉଚିତ ଗୁରୁଜନମାନଙ୍କୁ ଆଜ୍ଞା, ତାଙ୍କ ସମ୍ମାନ ହାନି ହେବା ଦ୍ୱାରା 1200 ବଢ଼େଇ କେହି ମୁଣ୍ଡି ମାରିପାରିଲେନି, ଧରମା ମୁଣ୍ଡି ମାରିଲା, କିନ୍ତୁ ଅପମାନ ହେବ ବିଶୁ ମହାରଣାକୁ। ତେଣୁ ଧରମା ରାତାରାତି ଡେଇଁ ପଡ଼ିଲେ। ଦେଖନ୍ତୁ ଆଜ୍ଞା, କାହିଁକି ଗୁରୁଜନଙ୍କ ଭିତରେ ଲଘୁଜନଙ୍କ ପ୍ରବେଶକୁ କିଛି ଲୋକ ଗ୍ରହଣ କରିପାରନ୍ତିନି ଆଜ୍ଞା। ତେଣୁ ମନେ ରଖିବେ, ଯେଉଁ ଜାଗାରେ ଗୁରୁଜନମାନେ କଥା ହେଉଛନ୍ତି ଆପଣ ବାଟ ଭାଙ୍ଗିକି ଚାଲିଯିବେ। ଯଦି ଡାକିକି ଆପଣଙ୍କୁ କିଛି ପଚାରନ୍ତି ତାହେଲେ ଉତ୍ତର ଦେବେ। ଏଇଟା ହେଉଛି ନ୍ୟାୟ। ମନେ ରଖିଲେ ମଙ୍ଗଳ ହେବ।